ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
କ୍ୟାମେରା।
Welcome back to my another video ବା ବ୍ଲଗ୍। ସକାଳୁ ସକାଳୁ ଆଜି ଆମର ମଟର ତରକାରୀ ଆଉ ପୁରୀ ଧାନ କରୁଛନ୍ତି। ଖାଇକି ଆମେ ଯିବୁ କୁଆଡ଼େ? ହସ୍ପିଟାଲ। ଯେତେବେଳେ ନାଇଟ୍ ସିଫ୍ଟଟା ହୁଏ, ବ୍ରେକଫାଷ୍ଟଟା ବଢ଼ିଆ ହୁଏ। ଡେ ସିଫ୍ଟରେ ଏତେ ସକାଳୁ ଉଠିକି 6ଟା ଭିତରେ କରିବା, ଇଲୋ ମା, ଯେଉଁ କଷ୍ଟ! ସେଥିପାଇଁ ଦେଖୁନାହାନ୍ତି, ମୋ ବୋଉ ଥିଲାବେଳେ ମୁଁ କେମିତି ଖାଇ ପିଇକି ଗୋଲ ଗାଲ ହେଇଥିଲି। ବୋଉ ଗଲା ପରେ ଏଇ ଯେଉଁ ଶୁଖିଲା ଓସ୍ତପତ୍ର ଭଳିଆ ହେଇଯାଇଛି। ସେ ଯାହା ବି ହଉ, ଧନ ଖାଇବାକୁ ଯେତେବେଳେ ନେଇକି ଆସିଲେ, ମୁଁ ଦେଖିଲି।
ଧାନ ଦେବି ସେତିକ ଖାଇବ ପୁରୀ?
ମୁଁ କ'ଣ ଆଉ ସେ ଯେଉଁ ଭୋକଟାକୁ ଆଉ କଣ୍ଟ୍ରୋଲ କରିପାରିଲି? ଅଟା ପୁରୀ ହେଲା, ଆକୁ ଆଉ କେହି ଜଜ୍ କରିବେନି ସେ କଳା ଦେଖାହେଉଛି କି ଧଳା ଦେଖାହେଉଛି, ମଇଦା ପୁରୀ ନୁହଁ। ସେଠୁ ମୁଁ ଜଲ୍ଦି ଜଲ୍ଦି ହାତ ମୁହଁଟା ଧୋଇ ସିଧା ଗାଧେଇକି ପଳେଇ ଆସିଲି। ସକାଳୁ ଆସିକି ସେ ସବୁ କାମ କରିଦେଇଛନ୍ତି, ଠାକୁର ପୂଜା କରିକି ଖାଇବା ରୋଷେଇ କରିଦେଇଛନ୍ତି। ମୁଁ ଖାଲି ଗାଧେଇକି ଦୌଡ଼ିକି ଯାଇଛି, ସିନ୍ଦୁର ଫିନ୍ଦୁର ବି ଲଗେଇନି ବା, ଖାଇବି ବୋଲିକି। ଆଗେ ଖାଇବି, ଖାଇ ପିଇ ସାରିଲା ପରେ ଆମେ ଯିବୁ ଆଜି ହସ୍ପିଟାଲ। ଗେଲୁ ଯାଇଥିଲା ତା ଆଣ୍ଟି ସାଙ୍ଗରେ ତଳକୁ, ହେଲେ ତା ବିନା ଆମେ ଖାଇବା ଖାଇବୁ, ସେଇଟା କ'ଣ ଶାନ୍ତି ଲାଗିବ? ସେଥିଲାଗି କହିଲେ ତାକୁ ଡାକେ, ତାକୁ ଡାକେ, ମିଶିକି ଖାଇବା। ତ ସିଏ ଆସିଲା ପରେ ଧରିକି ଖାଇବୁ। ଆଉ ସିଏ ଆମର ଗୋଟେ ଅଭ୍ୟାସ, ମାନେ ସମସ୍ତେ ଯେମିତି ସମସ୍ତଙ୍କ ଅଭ୍ୟାସରେ ରହିଯାଆନ୍ତି, ତାକୁ ଛାଡ଼ିକି ଖାଇଲେ ଆମର ଖାଇବା ରୁଚିବନି କି ହଜମ ବି ହେବନି। ଯଦିଓ ଖାଇଦେଲୁ, ଆଉ ହଜମ ବି ହେବନି।
ତାତିଯିବ ହେଇଯିବ।
ଏତେ ଏତେ ଭଲ ପାଇବା କୋଉଠୁ ଭୁଲୁ? ଏତେ ଭଲ ପାଇବା କୋଉଠୁ ଆଇଲା ତମ ଦି ଜଣଙ୍କର?
ଖାଇନେ। ନେ।
ଧାନ ନେ, କହିଦଉଛି ପ୍ୟାଡ଼ ଆଉ ଟିକେ ପକେଇଦେବି।
ଖାଇନେ।
ଭଗବାନ। ତମେ ଭାଇ ଭଉଣୀ ହେଇଥାନ୍ତ, ମାଡ଼ ହେଇଥାନ୍ତ।
ହଁ।
ବାପା ବୋଲିକି ରଖିବା ପାଇଁ।
ହୁଁ। ହୁଁ।
ନେଇଯା। ପାନି ଦେ, ପାନି। ପାଇନା। ଆରେ, ଆମର ଚୋର ଦରକାର ନାହିଁ।
ପିଇ ଆଗେ।
ମଟନ।
ନେ।
ଭାତ ଚକୋଲେଟ୍ ଦେଖ। ତୁ ପୁଲି ଖାଇବୁ? ତାହେଲେ ଭିଡ଼ିଓ ଟୋଟାଲି ନାହିଁ।
ଚାଲ, ଏବେ ବାହାରିଗଲୁ ହସ୍ପିଟାଲ।
ହେଲା
ଯେଉଁ ହସ୍ପିଟାଲରେ ଆମ ଗୁଣ୍ଡୁଲୁ ଜନ୍ମ ହେଇଥିଲା,
67,000। ଠିକ, ଆଉ ନେକ୍ସଟ ଟାଇମ୍ ପାଇବାନି।
ସେଇ ହସ୍ପିଟାଲକୁ ହିଁ ଯାଉଛୁ। ଗୁଣ୍ଡୁଲୁର ଭ୍ୟାକ୍ସିନେସନ୍ ବି ସେଇଠି ହେଉଛି।
କ୍ରସ୍ ପୁଣି ତାପରେ ଆଇଲା।
ଗୁଣ୍ଡୁଲୁର ପୋଲିଓ ଟୀକା।
କଣ କଣ ଗେଲୁ ହସୁ।
ଫାଇନାଲି ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ହସ୍ପିଟାଲରେ ପହଞ୍ଚିକି ଏଠିକାର ଯେଉଁ ନିୟମ ସିଷ୍ଟମେଟିକ୍ ରେ ବାବାରେ, ପୁରା ଅଲଗା। ଘଣ୍ଟାଏ ବସେଇବେ, ତାପରେ ଡାକିବେ, ତାପରେ ପୁଣି ଲ୍ୟାବ୍ ପଠେଇବେ। ତୁମର ଯାହା ବି ବେମାରୀ ହେଇଥାଉ ନ ହେଇଥାଉ, ପ୍ରଥମେ ଲ୍ୟାବ୍ ପଠେଇବେ। ଟେଷ୍ଟ କରିସାରିବେ ମେଞ୍ଚା ଖଣ୍ଡେ ବ୍ଲଡ଼ ରିପୋର୍ଟ ଆସି ସାରିବା ପରେ ଘଣ୍ଟାଏ ପରେ ପୁଣି ଡାକିବେ। ତା ଭିତରେ ବସି ବସି ମଣିଷ ସଢ଼ି ଯାଇଥିଲା। ଗେଲୁକୁ ଦେଖନ୍ତୁ, ତା ବାହାରକୁ ଆସିଲେ ସେ ତା ପାପାର, ମୋତେ ସିଏ ଆଉ ଖୋଜିବନି। ବାହାରକୁ ଆସିଲେ ମୁଁ ତାକୁ ଦରକାର ନାହିଁ।
ବାହାରକୁ ଆସିଲେ ମୁଁ ତମକୁ ପରିଶାନ କରୁଛି।
ଗାଡ଼ିରେ ଯେତେବେଳେ ବାହାରେ ଆସିକି ଓହ୍ଲେଇ ପଡ଼ିଲେ, ସେ ସଇଲା। ଆଉ ତାପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ଓଟି ଭିତରେ। ଦେଖନ୍ତୁ, କାହା କାହାକୁ ପୁରା ଡର ଲାଗେ। ମୋତେ ଆଉ ଡର ଲାଗୁନି ମ, ସିଏ ଯେଉଁ ଡରରୁ ଆଇଛି ମୁଁ ଆଉ ଡର ଫର ନାହିଁ। ମୋର ଯେଉଁ ମୋ ମୁହଁରେ ଯେଉଁ ପଦ୍ମ ଫୁଲ, କଇଁ ଫୁଲ, ଗୋଲାପ ଫୁଲ ଫୁଟୁଛି, ଦେଖିକି ଆପଣ ଜାଣିପାରୁଥିବେ କିଛି ଡର ଭୟ ମୋର କିଛି ନାହିଁ। ଓଟିରେ ତ ମୁଁ ନିଜେ ନିଜକୁ ଅପରେସନ୍ କରିଦେବି ଆଉ ଥରେ। ଚାଲନ୍ତୁ, କିନ୍ତୁ ଏଇଠି ଏ ହସ୍ପିଟାଲଟା ଆମକୁ ଏଇଠି ପସନ୍ଦ। ଏଠିକାର ଡକ୍ଟର ସହିତ ନର୍ସ ଯାହା ଯିଏ ବି ଅଛନ୍ତି, ସବୁ ଷ୍ଟାଫ୍ ବହୁତ ଭଲ। ଆଉ ହସ୍ପିଟାଲରୁ ଆସିଲା ପରେ ପାଟିରୁ ତ ବଚନ ବାହାରିବନି, ଆଉ ଭିଡ଼ିଓ କ'ଣ, ସେଥିପାଇଁ ଭିଡ଼ିଓଟି ହେଇଠି। ପୁଣି ନେକ୍ସଟ ବ୍ଲଗ୍ ଆସିବ କାଲିର। କାଲିର ଭିଡ଼ିଓରେ କ'ଣ ହେଉଛି।